ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ପୁଣି ଆଉ ଗୋଟେ ରେସିପି ନେଇକି ମୁଁ ଆପଣମାନଙ୍କ ପାଇଁ ଚାଲି ଆସିଛି, ଯାହାର ନାଁ ହେଉଛି ମାଛ ବେସର। ମାଛ ବେସରକୁ ଆପଣମାନେ ସବୁଥିରେ ଖାଇପାରିବେ, ବିଶେଷ କରି ପଖାଳ ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗେ, କାହିଁକିନା ଇଏ ସୋରିଷ ଦିଆ ମାଛ ବେସର ପଖାଳ ସାଙ୍ଗରେ ହିଁ ବେଶ ଜମେ। ତ ପ୍ରଥମେ ଦେଖନ୍ତୁ, ମୁଁ ରୋଷେଇଟି ଷ୍ଟାର୍ଟ କରିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ପ୍ରଥମେ ଆମେ ମାଛକୁ ଭାଜିକି ରଖିଦେବା। ତାପରେ ଆମେ କ'ଣ କରିବା, କଡ଼େଇ ନେବା। ତ କଡ଼େଇକୁ ଗରମ ହେଲା ପରେ ଏଇଠି ମୁଁ ତାକୁ ସୋରିଷ ତେଲ ଦେଇଦେବା। ତେଲ ଦେଲେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲା ପରେ ସେଇଥିରେ କିଛି ଜିରା ଫୁଟେଇକି ରଖିଛି। ଆଉ ଜାଣିଛନ୍ତି ସାଙ୍ଗମାନେ, ଏଇ ରୋଷେଇଟି ବହୁତ ହି ସହଜ। ତାପରେ 2ଟା ତେଜପତ୍ର ଦେଇଛି ଏଇଠି। ତାପରେ ପିଆଜ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ, 2ଟା ପିଆଜକୁ କାଟିକି ରଖିଥିଲି, ପିଆଜ ମଧ୍ୟ ଦେଇଦେଲେ। ଆଉ ପିଆଜକୁ ଆମେ ପୁରା ଡିପ୍ ଫ୍ରାଏ କରିବାନି, କାହିଁକିନା ଆମେ ମାଛ ବେସର ବନାଉଛନ୍ତି। ଆଉ ମୁଁ ସୋରିଷ ତେଲରେ ଆପଣମାନଙ୍କୁ କହିଛି, ଆମିଷ ତରକାରୀ ରୋଷେଇ କଲେ ବହୁତ ହି ଭଲ ଲାଗିବ। ଏତିକି ହିଁ ଦେଖନ୍ତୁ, ପିଆଜକୁ ଭାଜିବା। ଏଇଠି ଆମର ପିଆଜ ହେଇଗଲା। ଏଇଠି ଆମେ କ'ଣ କରିବା, ପିଆଜ ଉପରେ ଆମେ ଏଇଠି ଟମାଟୋକୁ ଦେବା। ଟମାଟୋ ମୁଁ ଏଇଠି 2ରୁ 3ଟା ପୁରା ବଡ଼ ବଡ଼ ଟମାଟୋ କାଟିକି ରଖିଥିଲି, ଟମାଟୋକୁ ଦେଇଦେବା। ଟମାଟୋ ଜାଗାରେ ଆପଣମାନେ ବି ଆମ୍ବୁଲ ନେଇପାରିବେ, ଆମ୍ବୁଲ ହିଁ ଦେଲେ ବହୁତ ହି ଭଲ ଲାଗିବ ମାଛ ବେସରରେ। ତ ମୁଁ ଏଇଠି ଟମାଟୋ ନେଇଛି। ଆଉ ଟମାଟୋକୁ ପିଆଜ ସାଙ୍ଗରେ ଟିକେ ଭଲ ଭାବରେ ଟିକେ କଷି ନେବା, ଯେମିତି ଆମର ପିଆଜ ସାଙ୍ଗରେ ଯେମିତି ଟମାଟୋ ପୁରା ମିଶିଯିବ ଆଉ ସିଝିଯିବ ବି ଭଲସେ। ତ ଏଇଠି ଦେଖନ୍ତୁ, ଆମର ହେଇଗଲାଣି। ଏବେ ଆମେ ଯେହେତୁ ମାଛ ବେସର ବନାଉଛନ୍ତି, ସେଥିପାଇଁ ଆମେ ବେସର ଦେବା। ତ ବେସର ଆମେ ଏଇଠି ଦେଇଛନ୍ତି ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ଆଉ ଜିରାକୁ ମୁଁ ବାଟିକି ଭଲ ଭାବରେ ତାକୁ ରଖିଥିଲି। 2ରୁ 3 ଚାମଚ ଏଇଠି ସୋରିଷ ବେସର ଦେଇଦେବା। ସାଙ୍ଗମାନେ, ଆପଣମାନଙ୍କୁ କହି ରଖୁଛି, ସୋରିଷ ମସଲାକୁ ଟିକେ ବେଶୀ ଟାଇମ୍ କଷିବେନି। ତ ଏଇଠି 1ରୁ 2 ସେକେଣ୍ଡ ମୁଁ କଷି ସାରିଲା ପରେ ତାପରେ ଆମେ ତାକୁ ସେଇଥିରେ ଆମେ ପାଉଡ଼ର ମସଲା ସବୁ ଦେବା। ସେଥିପାଇଁ ମୁଁ ଗୋଟେ ଏଇଠି ବାଉଲରେ ନେଇଯାଇଛି କିଛି ଲଙ୍କାଗୁଣ୍ଡ, ମାନେ ମୁଁ କିଛି ଶୁଖିଲା ଲଙ୍କା ନେଇଥିଲି ଆଉ ଅଳ୍ପ ଲଙ୍କାଗୁଣ୍ଡ ଦେଇଛି। ଆଉ ଦେଇଛି ମୁଁ ଏଇଠି ଜିରା ପାଉଡ଼ର ଦେଇଛି ଆଉ ମାଛ ମସଲା ଦେଇଛି। ଆଉ ଏଇଠି ମୁଁ ଦେଇଛି ଗରମ ମସଲା, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଛି ଆଉ ହଳଦୀ ଗୁଣ୍ଡ ଦେଇଛି। ଆଉ ଏବେ ଏସବୁ ମସଲା ଦେଇଦେଲେ। ଏବେ ଆମେ କ'ଣ କରିବା, ଏଇଠି ଟିକେ ପାଣି ଦେଇକି ମସଲାକୁ ସବୁ ଆମେ ଗୋଳେଇ ଦେବା। ଏମିତି ଏକାଥରେ ଆମେ ଏମିତି ମସଲାକୁ ଗୋଳେଇକି ଦେଇଦେଇ ପାରିବା। ଆମେ ଏମିତି ଥର ଥର କରିକି ମସଲା ଦେବା ଅପେକ୍ଷା ଏମିତି ଗୋଟେ ବାଉଲରେ ଗୋଳେଇକି ଦେଇଦେବା, ଅତି ସହଜ ହେବ। ତ ସେଥିପାଇଁ ମସଲାରେ ଦେଖନ୍ତୁ, ଏଇସବୁ ମସଲାକୁ ଦେଇଦେଲେ, ପାଣି ବି ତ ମୁଁ ସେଥିରେ ଦେଇଥିଲି। ତ ଏବେ ଆମେ ଏଇ ମସଲାକୁ ଆଉ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ କଷିବା, ବେଶୀ ଟାଇମ୍ ଆମେ ମସଲାକୁ କଷିବାନି। ତ ଏଇଠି କହି ରଖୁଛି ଆପଣମାନଙ୍କୁ, ଯଦି ମୋ ଚ୍ୟାନେଲକୁ ଦେଖୁଥିବେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତାପରେ ଏଇଠି ଦେଖନ୍ତୁ, ଆମର ମସଲା ହେଇଗଲା। ତ ମୁଁ କହିଥିଲି ସୋରିଷ ବେସରକୁ ବେଶୀ ଟାଇମ୍ କଷିବେନି, ଯେହେତୁ ଆମେ ମାଛ ମସଲା ବନାଉଛନ୍ତି। ତ ଏଇଠି ଆମେ ମସଲା ଆମର ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ପାଣି ଦେଇଦେଲି। ପାଣି ଏଇଠି ମୁଁ 2 ବାଉଲ ଦେଇଛି, କାହିଁକିନା ଏଇଠି ମୁଁ 1.5 କିଲୋ ମାଛକୁ ମାଛ ବେସର କରିବି। ତ ଏଇଠି ଦେଖନ୍ତୁ, ପାଣି ଦେଇଦେଲେ, ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ତାକୁ ଆମେ 10ରୁ 15 ମିନିଟ୍ ଏମିତି ଛାଡ଼ିଦେବା, ପୁରା ଭଲ ଭାବରେ ଆମର ମସଲା ଯେମିତି ଆମର ଫୁଟିଯିବ ପୁରା ଭଲସେ। ଏଇଠି ଆମର ମସଲା ପୁରା ଭଲ ଭାବରେ ହେଇଗଲାଣି। ତ ଦେଖିପାରୁଥିବେ, ଏଇଠି ଆମର ଫୁଟିଗଲାଣି ତରକାରୀ। ତ ସେଥିପାଇଁ ଏଇଠି ଆମେ କ'ଣ କରିବା, ମାଛକୁ ଯେଉଁ ଭାଜିକି ରଖିଥିଲେ, ପ୍ରଥମେ ମୁଁ ମୁଣ୍ଡ ଦେଇଦେଇଛି, କାହିଁକିନା ମାଛର ମୁଣ୍ଡକୁ ପ୍ରଥମେ ଦେବେ, 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝେଇବେ, ତାପରେ ଯାଇକି ମାଛ ଦେବେ। ତ ତାପରେ ମୁଁ ଏଇଠି ମାଛ ଦେଇଛି, ମାଛକୁ ସବୁ ଦେଇଦେବା। ମାଛକୁ ଦେଇକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ବେଶୀ ଟାଇମ୍ ନାହିଁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବାକୁ ଛାଡ଼ିବା ଯେମିତି। ତ ଏଇଠି ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଗ୍ୟାସ୍କୁ ମୁଁ ବନ୍ଦ କରିଦେଇଛି। ଆଉ ଏଇଠି ଦେଖିପାରୁଥିବେ, ମୋର ମାଛ ବେସର ପ୍ରସ୍ତୁତି ହେଇଯାଇଛି। ଏହାକୁ ଆପଣମାନେ ସେ ଗରମ ଭାତ ସାଙ୍ଗରେ ହେଉ କିମ୍ବା ଆମର ପଖାଳ ସାଙ୍ଗରେ ହେଉ ଖାଇବେ, ବହୁତ ହି ଭଲ ଲାଗିବ। ପୁଣି ଆଉ ଗୋଟେ ରେସିପି ନେଇକି ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।